ଆସିଗଲା ପାର୍ବଣର ଋତୁ, ଚାରିଆଡ଼େ ଉତ୍ସବ ମୁଖର। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଗଣେଶଙ୍କର ଅତି ପ୍ରିୟ ଚୁଡ଼ା ଘଷା ଭୋଗ, ଯେଉଁଟାକି ଆମ ଓଡ଼ିଶା ଷ୍ଟାଇଲରେ। ସବୁଆଡ଼େ ତ ନିହାତି ଭାବରେ କିଛି ନା କିଛି ଭୋଗ ଲାଗୁଥିବ, କିନ୍ତୁ ଆମ ଓଡ଼ିଶାରେ ନିହାତି ଭାବରେ ଚୁଡ଼ା ଘଷାଟା ଗଣେଶ ପୂଜାରେ ବନିବ। ସେ ଯେକୌଣସି ପୂଜା ମଣ୍ଡପ ହେଉ କିମ୍ବା ଘର ହେଉ କିମ୍ବା ସ୍କୁଲ ହେଉ କିମ୍ବା କଲେଜ ହେଉ। ଚାଲନ୍ତୁ, ଏଠି ଦେଖିପାରୁଥିବେ ମୁଁ କିଛି ଚୁଡ଼ା ନେଇଯାଇଛି। ଚୁଡ଼ାଟାକୁ କ'ଣ କରିବା ନା, ଭଲ ଭାବରେ ଟିକେ ବାଛି ନେବା, ଯଦି ଗୋଡ଼ି ଫୋଡ଼ି ଥିବ। ଭଲ ଭାବରେ ଚୁଡ଼ାଟି ବାଛିଲା ପରେ ମୁଁ ଏଠି ଗୋଟେ ମିକ୍ସି ଜାର୍ରେ କିଛି ଚୁଡ଼ାଟା ଦେଇଦେଇଛି। ଚୁଡ଼ାଟାକୁ ଦେଇଦେଇକି ଆମେ କ'ଣ କରିବା ନା, ଟିକେ ଚୁଡ଼ାଟାକୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିବା। ଯେହେତୁ ଆମେ ଚୁଡ଼ା ଘଷାଟା ବନେଇବା, ବେଶୀ ଏଠି ଆମେ ଚୁଡ଼ାଟାକୁ ଫାଇନ୍ କରି କରିବାନି। ଦେଖିପାରୁଛନ୍ତି ନା, ମୁଁ ଏଠି ଚୁଡ଼ାଟାକୁ ଯେମିତି ଦରଦରା କରିକି ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କିଛି ଗୁଜୁରାତି ଏବଂ ଆମର ଗୋଲମରିଚ, ଆପଣ ଯଦି ଟିକେ ଖାଇବା କର୍ପୂର ଥିବ ତାହେଲେ ମଧ୍ୟ ଏଥିରେ ପକାଇବେ, ଦେଖିବେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ତାକୁ ଚାଲନ୍ତୁ ଟିକେ ଚିନି ପକାଇଦେବା ସେଇ ମିକ୍ସି ଜାର୍ରେ। ମିକ୍ସି ଜାର୍ରେ ପକାଇକି ଗୁଜୁରାତି ଏବଂ ଗୋଲମରିଚକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଲମରିଚ ଏବଂ ଗୁଜୁରାତିକୁ ଦେଖିପାରୁଥିବେ ମୁଁ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। କଲା ପରେ ସେ ଚୁଡ଼ାରେ ଦେଇଦେଇଛି, ଯେଉଁ ଚୁଡ଼ା ଗୁଣ୍ଡ କରିଥିଲେ। ଏବେ ଚାଲନ୍ତୁ ସେଥିରେ ଦେଇଦେବା ଗୁଆ ଘିଅ। ଗୁଆ ଘିଅ ଦେଇଦେବା। ଆବଶ୍ୟକ ଅନୁସାରେ ଟିକେ ଗୁଆ ଘିଅ ଦେବେ, ନହେଲେ ଟିକେ ଅଧିକ ଦେଲେ ମଧ୍ୟ ଚଳିବ। ଗୁଆ ଘିଅ ଦେଇକି ହାତରେ ଜାଣିପାରୁଥିବେ, ଯେହେତୁ ଏଇଟା ଚୁଡ଼ା ଘଷାଟା ହେଉଛି, ହାତରେ ଏମିତି ଘଷି ନେବେ ଭଲ ଭାବରେ ଚୁଡ଼ା ସହିତ ଘିଅକୁ। ଆଉ ଆମେ ଯେଉଁ ଗୁଜୁରାତି ଆଉ ଯେଉଁ ଗୋଲମରିଚ ଗୁଣ୍ଡ ପକାଇଛନ୍ତି, ଭଲ ଭାବରେ ଘଷି ନେଲେ ଆମର ଚୁଡ଼ାଟା ଏଠି ବଢ଼ିଆ ଭାବରେ ମିଶିଯିବ ଘିଅ ସହିତ। ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପହଞ୍ଚିବା ପାଇଁ। ଆଜି ତ ଗଣେଶ ପୂଜାରେ ମୁଁ ଚୁଡ଼ା ଘଷାର ବନେଇଥିଲି, ଯେଉଁଟାକି ମୁଁ ଏଠି ଆପଣମାନଙ୍କ ସହିତ ସେୟାର କରିନେଇଛି। ମୁଁ ଏଇଭଳି ଭାବରେ ଘରେ ଚୁଡ଼ା ଘଷାଟା ବନେଇଥାଏ। ଏବେ ଚାଲନ୍ତୁ କିଛି ଫଳ ଦେଇଦେବା ଆମର ଚୁଡ଼ା ଘଷାରେ, ଯେମିତିକି ନଡ଼ିଆ କୋରା ଯେଉଁଟା ମୁଁ କରିକି ରଖିଥିଲି, ଆଉ କିଛି ଫଳ ଭିତରୁ ସେଉ କିଛି ନେଇଛି, କିଛି ଆମର ଡାଳିମ୍ବ ନେଇଛି। ଆପଣମାନେ ଚାହିଁଲେ ଅନ୍ୟ ଫଳ ମଧ୍ୟ ଦେଇପାରିବେ, କାହିଁକିନା ଯେହେତୁ ଚୁଡ଼ା ଘଷାଟା ଯେଉଁ ହେଉଛି, ଯଦି ବେଶୀ ଫଳ ଦେଇଦେବା ତାହେଲେ କ'ଣ ହେବ ନା, ଆମର ଚୁଡ଼ାଟାକୁ ଅବଜର୍ଭ କରିନେବ। ମୁଁ ସେଥିପାଇଁ ଟିକେ ଅଳ୍ପ ଟିକେ ଫଳ ଦେଇଛି। ଆପଣମାନେ ଆପଣଙ୍କ ଖୁସି ହିସାବରେ ଏଠି ଫଳଟି ଦେବେ। ଦେଖିପାରୁଛନ୍ତି ନା, ଭଲ ଭାବରେ ଚାଲନ୍ତୁ ଏପଟ ସେପଟ କରିକି ମିଶାଇ ନେବା। ଚୁଡ଼ା ଏବଂ ଫଳଟିକୁ ମିଶାଇଲା ପରେ ମୁଁ ଏଠି କିଛି ବୁନ୍ଦି ଦେଇଦେଇଛି, ଯେଉଁଟାକି ଚୁଡ଼ା ଘଷାରେ ଆଉ ଟିକେ ଚୁଡ଼ା ଘଷାଟା ଭଲ ଲାଗିବ ବୋଲି। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଭାବରେ ଆମର ଚୁଡ଼ା ଘଷାର କଲର୍ଟି ହେଇଯାଇଛି। ଚାଲନ୍ତୁ ଭଲ ଭାବରେ ମିଶାମିଶି କରିନେବା। ମିଶାମିଶି କରିକି ଆମର ଭୋଗ ପାଇଁ ବାଢ଼ି ନେବା ଚୁଡ଼ା ଘଷା, ଯେଉଁଟାକି ଓଡ଼ିଶା ଷ୍ଟାଇଲରେ। ଓଡ଼ିଶାରେ ଏଇଭଳି ଭାବରେ ଆମର ଚୁଡ଼ା ଘଷାଟି ବନାଯାଏ। ଏଠି ମୁଁ ଚିନି ଦେଇଛି, ଆପଣମାନେ ଚାହିଁଲେ ଏଠି ଗୁଡ଼ ମଧ୍ୟ ଚୁଡ଼ା ଘଷାରେ ଦେଇପାରିବେ। ଦେଖିପାରୁଛନ୍ତି ନା, ଆମର ପ୍ରସ୍ତୁତ ହେଇଯାଇଛି ଚୁଡ଼ା ଘଷା। ଯଦି ଆଜିର ଏଇ ଚୁଡ଼ା ଘଷାର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଆଉ ନିହାତି ଭାବରେ ଏମିତି ଥରେ ଗଣେଶ ପୂଜାରେ ଚୁଡ଼ା ଘଷା ଭୋଗ ଟିକେ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ଯେଉଁଟାକି ଗଣେଶଙ୍କ ଠାକୁରଙ୍କ ପାଖରେ ଚୁଡ଼ା ଘଷାଟି ଆମର ଭୋଗ କରାଯାଇଥାଏ। ଆଉ ଚୁଡ଼ା ଘଷାଟି ଗଣେଶ ଠାକୁରଙ୍କର ବହୁତ ପ୍ରିୟ ମଧ୍ୟ ହୋଇଥାଏ। ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।